ଆମେ ସବୁ ଯାତ୍ରା ଦେଖିତେ ବାହାରିଲୁ।
ପକେଇଛି ନା।
ମନ୍ଦିର କଟା ଯାତ୍ରା ହଉଛି, ଆମେ ଯାତ୍ରା ଦେଖିତେ ବାହାରିଲୁ।
ସେ ଏଇଠି ଚାବି ପକେଇ ଗଲା, ମୁଁ ତାର ଆଇନି ଝାଡ଼ା ବସେଇ।
ଧନ୍ୟବାଦ। ଏଥିସହିତ ଆମେ ମଞ୍ଚ ଏହି ସଭା କାର୍ଯ୍ୟ
ଆସନ୍ତୁ ସେ ମଧ୍ୟ ଆପଣ ସାରା ଓଡ଼ିଶାର ଆତଙ୍କ ସୃଷ୍ଟି କରିଥିବା ଗୀତ ରାମାନି ରାମାନି ଏମିତି ଅଛନ୍ତି ଆମ ଅନୁଷ୍ଠାନର ମିଷ୍ଟୁନି। ଆସନ୍ତୁ ତାଙ୍କ
କାହାକୁ ଏମିତି କହିବା ପାଇଁ ସାହସ କରୁଛୁ କେମିତି? କେମିତି ସାହସ କରୁଛୁ ତୁ? ଏ ହଁ, ଆଜି ମତେ ସେଇ ଦିନ ଗୁଡାକୁ ମନେ ପଡିଯାଉଛି। କୁହନ୍ତୁ ଆପଣ। ଦେଖ, ତୋ ମମି ଆଜି ଫରେନରୁ ଫେରି ଆସିଛି। ଏ ମା, ତୁ ସତରେ ଫେରି ଆସିଛୁ? ଏତେ ଦିନ ଛାଡ଼ି ଆମକୁ କୋଉଠି ରହିଥିଲୁ କହ ମା? ତୋର କଣ ଆମ କଥା କିଛି ମନେ ପଡୁନଥିଲା? ଏ ମା, ଏ ତମେ କେବେ ମୋ ମା ହେଇପାର, କେବେ ନୁହଁ।
ଭାଇ, ତୁ କଣ ମମିକି ଚିହ୍ନି ପାରୁନୁ?
ବିଶ୍ୱାସ କର ଆଲୋକ, ମୁଁ ତୋ ମା।
ମା? ତମେ କେବେ ମୋ ମା ନୁହଁ, କେବେ ନୁହଁ, କେବେ ନୁହଁ।
ସୋନି, ତୁ କଣ ଆଲୋକ ଭଳି ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ ଅବିଶ୍ୱାସର ଦୋଷ କେବେ ଠିଆ ହେଇ ଏ ତର୍ଜମା କରୁଥିବା ଝିଅ ଏ ସୋନି ନୁହଁ। ସେ ଯାହା କହେ ଫେସ୍ ଟୁ ଫେସ୍। ପିଲାଟା କ୍ଷୀର ଛାଡ଼ି ସାରିବା ପରେ ମାର ଆବଶ୍ୟକତା ଦରକାର। ପହିଲି ଯୌବନରେ ପାଦ ଦେଇଥିବା ଝିଅଟା ପାଇଁ ମାର ମମତା ଅପେକ୍ଷା ଦେହର ଭୋକଟା ଢେର ବେଶୀ।
ଓ ନୋ! ପୁଅ ଛାତିଟା କେମିତି ଲଗାମ ଛଡ଼ା ହେଇଯାଇଛନ୍ତି, ସେମାନେ ରୀତିମତ ଶାସନ ଦରକାର, ଶାସନ।
ଶାସନ କରିବାର ସମୟଟା ଚାଲି ଯାଇଛି। ଏବେ ଖାଲି ତମେ ତମ କର୍ମର ଫଳ ଭୋଗୁଛ। ନେଡ଼ିଗୁଡ଼ାଟା କଉଣିକୁ ବୋହିଗଲା ପରେ ଏତେ ଚିନ୍ତା କରି ଆଉ ଲାଭ କଣ?
ଆରତି, ତମ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରିସାରିବା ପରେ ଆଜିଠାରୁ ଏ ଦୁନିଆ କହିବ, ଏ ସମାଜ କହିବ, ତମେ ମୋ ସ୍ତ୍ରୀ ସ୍ମୃତି। ଆଉ ଏସବୁ କରିଛି କେବଳ ମୋ ସ୍ୱାର୍ଥ ପାଇଁ।
ସ୍ୱାର୍ଥ ପାଇଁ?
ମୋ ସ୍ୱାର୍ଥ। ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଉଛି ମୋ ସ୍ତ୍ରୀ ସ୍ମୃତି। ତା ବାପାଙ୍କ will ଅନୁସାରେ ଏସବୁ ତା ନାଁରେ ଥିଲା। ଆଉ ସେ ମରିଗଲା ପରେ ଏ ସମ୍ପତ୍ତି ସବୁ ସରକାର ହାତକୁ ଚାଲିଯିବ। ଆଉ ତେଣୁ
ହେଲେ ମୁଁ ତ ଜାଣିଛି ତମ ସ୍ତ୍ରୀ ବଞ୍ଚିଛି।
ମିଛ।
ସେ ବିଦେଶରେ ଯାଇ ଟ୍ରିଟମେଣ୍ଟ ହଉଛି।
ମିଛ, କହ, ମିଛ।
ତାହେଲେ ସତ କୋଉଟା?
ମୋ ସ୍ତ୍ରୀକୁ ମୁଁ ମାରି ଦେଇଛି।
ମାରି ଦେଇଛ?
ହଁ, ମାରି ଦେଇଛି।
ମରି ଦେଇଛି ମାନେ?
ଏଇ, ମୋ ଶୈତାନ ରୂପ ଦେଖିଲୁଣି କୋଉଠୁ? ମରିବ।
ତମେ ଏତେ ବଡ଼ ଶୈତାନ!
ସେ ସତ୍ୟଟା ମରିବ, ଆଉ ତାର ସେ କେମ୍ପି ଝିଅଟାକୁ
ନାଇଁ ନାଇଁ ନାଇଁ, ଦେଖ।
ସେମାନଙ୍କର କିଛି ବି କ୍ଷତି କରନି ସାର୍, ମୁଁ ତ ହାତ ଯୋଡୁଛି, ସେମାନଙ୍କର କିଛି ବି କ୍ଷତି କରିବନି।
ଭାଉଜ, ମୋ ସୁନା ଭାଉଜ, ତମେ ଝିଅଟି ସୀତା ପରି। ଭିତରକୁ ଯାଅ।
ମାନେ ମୁଁ?
ହଁ, ଏ ଘର ଭିତରକୁ ଯାଅ। ହଁ, ଯାଅ କହୁଛି, ଯାଅ। ସତ୍ୟ, ମୋ ସ୍ତ୍ରୀଟା ମୋ ଅପେକ୍ଷା ତୋତେ ବେଶୀ ଭଲ ପାଇଲା, ସେଥିପାଇଁ ମୋ ସ୍ତ୍ରୀଟାକୁ ମୁଁ ପିଟି ପିଟି ମାରିଦେଲି। ମନେ ରଖ ସତ୍ୟ, ପରକୀୟା ପ୍ରୀତିର ପରିଣାମଟା କେତେ ଭୟଙ୍କର। ଆଉ ମୋ ଝିଅ ସୋନି ଏ ସୋସାଇଟିରେ ପୁରୁଷମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମୁଁ ତାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ଆଜିଠାରୁ ସେ ମୁକ୍ତ ଆକାଶର ବିହଙ୍ଗ।
ଜଳୁଛି ବନି, ମୁଁ ଯାହା ଚାହେଁ ତା ପାଏ, ଆଉ ଯୋଉଟା ନ ପାଏ ସେଇଟା କାହାରି ହବାକୁ ଦିଏ।
ତାମାନେ?
ଆରେ, ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲା ପରେ ପ୍ରାଚୀଟା ସବୁଦିନ ପାଇଁ ଅକର୍ମଣ୍ୟ ହେଇଗଲା।
ତାମାନେ ପ୍ରାଚୀକୁ ତୁ?
ମାନେ କେମିକାଲ ମିଶେଇକି ସବୁଦିନ ପାଇଁ ପୁରା ବ୍ଲାଷ୍ଟ କରେଇଦେଲି। ଆଉ ଯୋଉଥିପାଇଁ ପ୍ରାଚୀଟା ସବୁଦିନ ପାଇଁ ଅକର୍ମଣ୍ୟ ହେଇଗଲା।
ତୁ ଏତେ ବଡ ହିପୋକ୍ରିଟ! ଆରେ, ଯୋଉ ପ୍ରାଚୀକୁ ତୁ ଜୀବନଠୁ ବେଶୀ ଭଲ ପାଉଥିଲୁ, ତାର ଏତେ ବଡ ସର୍ବନାଶ କରିବାକୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଆରେ, ବିବେକ ଅପେକ୍ଷା ସ୍ୱାର୍ଥକୁ ମୁଁ ବେଶୀ ଭଲ ପାଏ, ସେଇଥିପାଇଁ ତ ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବନି, ମୁଁ ଯାହା ଚାହେଁ ତା ପାଏ, ଆଉ ଯୋଉଟା ନ ପାଏ ସେଇଟା କାହାରି ହବାକୁ ଦିଏନି।
ମୁଁ ବି ଶ୍ରିୟା। ଲକ୍ଷ୍ମୀ ପୁରାଣରେ ଶ୍ରିୟା ଚଣ୍ଡାଳୀ ପରି ମୋ ମନ ହୃଦୟକୁ ପବିତ୍ର କରି ଅପେକ୍ଷା କରିବି ମୋ ମନର ମଣିଷ।
ଏ ଶ୍ରେୟା, ତା ତୁ ମୋ କଥା ରଖିବୁନୁ?
ପ୍ରଶ୍ନ ଉଠୁନି, କାହିଁକି ନା ମୁଁ ଓଡ଼ିଆ ଘରର ଝିଅ, ଏ ଜଗନ୍ନାଥ ଦେଶର ମଣିଷ। ପାଶ୍ଚାତ୍ୟ ଦେଶକୁ, ଏ ବିକୃତ ଚିନ୍ତାଧାରାକୁ ମୁଁ କେବେ ମୋ ପବିତ୍ର ମାଟିରେ ପାଦ ଥାପିବାକୁ ଦେବିନି।
ଏ ଶ୍ରେୟା, ତୋର ମନେ ରଖିବା ଉଚିତ, ମୁଁ
ଜାଣେ ସୋନି, ସେକ୍ସି ସୋନି, ଯିଏ କେବେ ଆଇନା ଜମା ଦେଖେନି, ଯାହା ଚାହେଁ ତା ପାଏନି, ଆଉ ପାଇଲେ ବି ରଖିପାରେନି।
ଏ ଶ୍ରେୟା, ଦେଖ, ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି କିଛି ବି ଠିକ କରୁନୁ।
ପ୍ରେମ? ଏମିତି ପ୍ରେମ ପୁରାଣରେ କେହି ପଢିନି କି ଇତିହାସରେ କେବେ ଲେଖିନି। ଗୋଟେ କଥା ମନେ ରଖିବୁ ସୋନି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ମୁଁ କିନ୍ତୁ ସେ ପୁରାଣ ମାନେନି। ଏଇଟା ପୁରୁଷ ମାନଙ୍କର ଗୋଟାଏ ମନ ଗଢା କାହାଣୀ।
ତୋ ପରି ଗୋଟେ ବିକୃତ ମଣିଷ ସହିତ କଥା ହେବାକୁ ମୁଁ ଆଦୌ ପସନ୍ଦ କରେନି। ମୁଁ ଏବେ ଆସୁଛି। ଗଲାବେଳେ ତତେ ଗୋଟେ କଥା କହୁଛି, ମନେ ରଖ। ମୁଁ ଜୀବନ ମହାପାତ୍ରକୁ ଭଲ ପାଏ ଆଉ ତାଙ୍କୁ ହିଁ ମ୍ୟାରେଜ କରିବି। That's final.
ଏ ଶ୍ରେୟା, ଦେଖ, ମୁଁ ଭଲ ଭାବରେ ଜାଣିଛି ତୁ ଜୀବନ ଭାଇକି ଭଲ ପାଉ ଆଉ ତାକୁ ମ୍ୟାରେଜ କରିବାକୁ ଚାହୁଁ। ଦେଖ, ମୁଁ ତୋରି ମନ କଥା ବୁଝି, ମାନେ ମୁଁ ଏମିତି ଟିକେ ଅଭିନୟ କରିଲି, ହେଲେ ତୁ ମୋ ଅଭିନୟଟା ବୁଝିପାରିଲୁନି। ଆରେ, ଜୀବନ ଭାଇକି ମୁଁ ଡାଡଙ୍କ ନାଁ କହିକି ଡକେଇଛି।
ତା ମାନେ ଜୀବନ ଭାଇକୁ ତୁ ଡକେଇଛୁ?
ଏଇ ତ ଜୀବନ ଭାଇ ଆସିଲେଣି।
ମୁଁ କିଛି ଶୁଣିବିନି। ଚାଲ ଜୀବନ ଭାଇ, ଆମେ ଏଠୁ ଚାଲିଯିବା।
ଆରେ, କଣ ହେଇଛି? ସାଙ୍ଗ ଭିତରେ ଝଗଡ଼ା ହେଇଛି ନା କଣ?
ହଁ ଜୀବନ ଭାଇ, ଆମ ଭିତରେ ଏମିତି ଟିକେ ଝଗଡ଼ା ହେଇଯାଇଛି।
ଆଉ।
ସେ ଝଗଡ଼ା କାରଣ ହଉଛ ତମେ।
ମୁଁ କଣ କଲି?
ଜୀବନ ଭାଇ, ମୁଁ ଶ୍ରେୟା କହିଲି, ଏ ଶ୍ରେୟା, ତୋ ବର ଜୀବନ ଭାଇ ଅପେକ୍ଷା ମୋ ବର ଦେଖିବା ବହୁତ ସୁନ୍ଦର, ସତେ ଯେମିତି ଗୋଟେ ରାଜକୁମାର।
ଓ, ଏଇ କଥା। ରିଏଲି ସୁନି, ଶ୍ରେୟା ମାନୁ କି ନ ମାନୁ, ତୋର ମନର ମଣିଷଟା ମୋଠୁ ବହୁତ ସୁନ୍ଦର।
ଜୀବନ ଭାଇ, ସେଇ କଥା ଟିକେ ଶ୍ରେୟାକୁ ବୁଝେଇଦେଲ। ମୁଁ ତ ଖାଲି କହିଲି ମୋ ବର ଦେଖିବାକୁ ବହୁତ ସୁନ୍ଦର ଆଉ ରାଜକୁମାର, ଆଉ ମୁଁ ତ ଏକଥା କହିଲି ଯେ ମୋ ବର ଅପେକ୍ଷା ତୋ ବର ଜୀବନ ଭାଇ ଗୋଟେ ଦାଣ୍ଡର ଭିକାରୀ।
ସରି, ବନ୍ଧୁତ୍ୱରେ ତ୍ରାହି ଦେଇ କେବେ କାହାକୁ କମେଣ୍ଟ କରିବାକୁ ଚେଷ୍ଟା କରିବୁନି, କାହିଁକି ନା କେହି ତୋ ବାପାର ସର୍ଭେଣ୍ଟ ନୁହନ୍ତି। ଜୀବନ ଭାଇ, ଚାଲ, ଆମେ ଏଠୁ ଶୀଘ୍ର ଚାଲିଯିବା, ଆସ।
ଜୀବନ ଭାଇ, ତୁମେ କଣ ମୋ ଉପରେ ରାଗିକି ଚାଲି ଯାଉଛ?
କଣ କହିବ ଶ୍ରେୟା, କୁହ।
ଦେଖ, ତମେ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବ, ଜୀବନ ସାରା ବହୁତ ଆରାମ ପାଇବ।
ପୁଣି ଆରାମରେ?
ହୁଁ, ପ୍ରସ୍ତାବଟା ଏଇଆ ଯେ ତମେ ଶ୍ରେୟାକୁ ଭୁଲି ମତେ ମ୍ୟାରେଜ କର।
ଶୁଣେ।
ରିଏଲ ଜୀବନ ଭାଇ, ମୁଁ ତମକୁ ମୋ ଜୀବନଠାରୁ ବହୁତ ଭଲ ପାଇବି।
ମୁଁ ତମ ହୃଦୟ ଶ୍ରେୟାକୁ ଦେଇସାରିଛି।
ଏ ଜୀବନ ଭାଇ, ଶ୍ରେୟା ଠାରୁ ମୁଁ କଣ ସୁନ୍ଦରୀ ନୁହଁ? ଆରେ, ଶ୍ରେୟା ପାଖରେ ଏମିତି କଣ ଅଛି ଯୋଉଟା ମୋ ପାଖରେ ନାହିଁ?
ସୁନ୍ଦରତା ଆକୃତିରେ ନଥାଏ ସୋନି, ସୁନ୍ଦରତା ହୃଦୟରେ ଥାଏ। ସୁନ୍ଦରତାର ଭରପୁର ପଳାଶ ଫୁଲ ଦିହ ପୂଜାରେ ଲାଗେ।
ଜୀବନ ଭାଇ, ମୁଁ କିନ୍ତୁ ସେ ଦିହକୁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି।
ଶୁଣେ।
ଜୀବନ ଭାଇ।
ଚୋର? କାହାକୁ ଆପଣ ଚୋର ବୋଲି କହୁଛନ୍ତି ଆପଣ? ଦୁଇ ବନ୍ଧୁ ଯେତେବେଳେ ମିଶି ବିଜନେସ୍ କରୁଥିଲେ, ସେତେବେଳେ କଣ ଆପଣ ଚୋର ବୋଲି ଜାଣିନଥିଲେ? ବିନା ଦ୍ୱିଧାରେ ଯେତେବେଳେ ବାପା ଆପଣଙ୍କ ଫାଇଲରେ ଦସ୍ତଖତ କରିଦଉଥିଲେ, ସେତେବେଳେ କଣ ଚୋର ବୋଲି ଜାଣିନଥିଲେ?
କିଶୋର!
ମତେ ତ ଯାହା ଲାଗୁଛି, ଏ ଚିଟଫଣ୍ଡ କମ୍ପାନୀ ବାପା କରିନାହାନ୍ତି, କରିଛନ୍ତି ଆପଣ।
ଏ ସତ୍ୟବ୍ରତ ଜେଲ ଯିବା ପରେ ସତ ମିଛଟା ଜଣା ପଡିବ।
ବାପା ତ ଜେଲ ଯିବେ ନିଶ୍ଚୟ, କିନ୍ତୁ ଜେଲର ସେଲଟା ଆପଣଙ୍କ ପାଇଁ ଖୋଲା ରହିବ।
ଏ ତମେ ମତେ କମେଣ୍ଟ କରୁଛ, ଭୁଲି ଯାଉଛ ମୁଁ ଜୋହର ଜଗତ।
ପାଗଳି ହେଇଯାଇଛି।
ସନି, ସବୁ ମା ମାନେ ପିଲାମାନଙ୍କ ପାଇଁ ପାଗଳି ହେଇଯାଆନ୍ତି, ଆଉ ପ୍ରତ୍ୟେକ ମା ମାନେ ପିଲାମାନଙ୍କ ପାଇଁ ବି ପାଗଳି ହେଇଯାଆନ୍ତି। ଏ ଶୁଣି, ତୁ ଏ କଥା ଜାଣିବୁ କେମିତି? ମା ସବୁବେଳେ ମା, ସେଇଥିପାଇଁ ସେ ହଉଛି ପୂଜନୀୟ। ସେଇଥିପାଇଁ ମା ତା ପ୍ରତ୍ୟେକ ମମତାକୁ ସେ ମନ୍ଦାକିନୀରେ ବାଣ୍ଟି ଚାଲିଥାଏ।
ଭାଇ।
ଶୁଣ, ଏ କଥା ତୁ କେବେ ବୁଝିପାରିବୁ? ସରେ, ତୁ ଯେତେବେଳେ ଛୋଟ ହେଲୁ, ସେତେବେଳେ କନଭେଣ୍ଟରେ ପାଠ ପଢିବା ଆରମ୍ଭ କଲୁ, ଆଉ ମାକୁ ତୁ ମମି ଡାକିଲୁ। ଆଉ ଅତ୍ୟାଧୁନିକ ଯୁଗରେ ପାଦ ଦେଇ ମୁଁ ଏଇଠି କହିଯାଉଛି, ମୋ ମାକୁ ଏ ଘରେ ଯିଏ ଯଦି କିଛି କୁହେ, ମୁଁ କାହାରିକୁ ଛାଡ଼ିବିନି, କେବେ ଛାଡ଼ିବିନି। ଆସ ମା।
ଦେଖିବ, ତୁମର ସୁଖ ପୁଣି ଥରେ ଫେରି ଆସିବ।
ସତରେ କଣ ବୁଢୀ ଠାକୁରାଣୀ ମୋ ଡାକ ଶୁଣିବ? ମୋ ପରିବାରକୁ ମୋ ପାଖକୁ ଫେରେଇ ଦବ? ଆଜି ଭଳି ରାକ୍ଷୀ ପୂର୍ଣ୍ଣିମା ଦିନରେ ମୋ ଭାଇ ଆସି ମୋ ହାତରୁ ରାକ୍ଷୀ ବାନ୍ଧିବ।
ମା, ତମ ଭାଇ ହାତରେ ତୁମେ ରାକ୍ଷୀ ବାନ୍ଧି ପାରିନ ବୋଲି ମନ ଦୁଃଖ କର।
ତୋ ନାନୀ ମା ହବାକୁ ଯାଉଛି।
ସେ ନାଚିବ।
ଭାଇ, ଇଏ ତ ବଢିଆ କଥା। ତୁଇ ମା ହେଲେ ମୁଇଁ ମାମୁଁ ହେବି ବେ ମାମୁଁ। ଆବେ ଭାଇ, ଶୁଣି ଦେବେ, ମୋର ନାନୀ ମା ହବ, ଆମେ ମାମୁଁ ହବା ବେ ମାମୁଁ।
ଏ ଜଗୁଲୁ, ତୁ ସିନା ମାମୁଁ ହବୁ ବୋଲି ଖୁସି।
ସରକାର
ମୁଁ ତତେ ଟିକିଲି କିଣିଦେବି।
କି ପଇସା ରଖିଛୁ ବେ?
ଆଉ ତୋ ପାଖରେ ଟିକେ
5, ତାପରେ ବାହାରିବ 1, ତାପରେ ବାହାରିବ 2, ତାପରେ କେତେ 1, 2, 3, 4, 5, 6। ହଁ, ଏଥରକ ରହିଲୁ। ଏଇ ଦେଖିଲୁ, ଏଇ ଗଳେଇଥିଲି କାଢିଥିଲି, ଗଳେଇଥିଲି କାଢିଥିଲି। ଦେଖ, ଏଇ ଆଉ କାଢିବୁ ତ?
ଏଥର ଗଳେଇକି କାଢିବି। ଥରେ, ହଁ।
ମାସକୁ 3 ଥର, ଆହୁରି 7 କମ କର। ସରକାର କଥା ମାନିବୁ। ଏ ଯୋଉ ଦିନକୁ 3 ଥର ଏକ୍ସଟ୍ରା ମିଳେ ଯେତେ ଥର, ସେଟା ହବନି। ମାନ ବେ, ଇଏ କି କଥା? ଏ ସରକାର କହିଲେ ମାସକୁ 3 ଥର, ତାର ସେଥିରୁ କମ କର। ତମେ କରିବ ଦିନକୁ 3 ଥର, ଆହୁରି ଉପରି ମିଳେ ଯେତେ ଥର। କି ଭାଇ, ଏ ମେସିନ ଖରାପ ହବ। ହଁ, ଶୁଣୁ, ଚାଲି ଚାଲି ମୋ ପାଖକୁ ଚାଲି। ଏ ହଟାତ କତିରେ ପଇସା ନାହିଁ। ଦେଖ, ଏଇ ଦେଖୁଛୁ, ବୁଝିଲୁ? ଏଇ ଦେଖ, ଏଇ ପଇସାର ପଇସା ଦେବି ତତେ, ଗୋଟେ ସ୍କୁଟି କରିବି। ଖାଲି ଘୁ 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 ହେଇକି
ଏଇ, ତୁ ଆଉ ସ୍କୁଟି ଧରି ହଲା ବେ।
ବୁଲି ଆସିବା, ତାପରେ ଦେଖିବୁ କଣ ମୁଁ କରେ।
ଏ ଚନ୍ଦୁରି, ଚନ୍ଦୁରି।
ଏଇ, ଏଇ, ଏଇ।
ଇଆଡ଼େ ମୋ ଗୋଟେ
ରୁବେ, ଏ କି କରବେ?
ସେଇଥିରେ
ଏ ପଇସା ମୋ କତିରେ ଅଛି, ମୁଁ ସ୍କୁଟି କିଣିବି, ମୁଁ ସ୍କୁଟି କିଣିବି। ଏ, ମୁଁ ଶଳା ମାରିନେଲା ମହାପାତ୍ର, ଅନେଇଛି ଜଳକା। ହଉ ହେଲା, ଅଛି ଧନ ଦବ କୁଆଡେ ଆସୁଛି।